ଆଗକୁ ଆସୁଛି ଅନେକ ପୂଜା ପର୍ବ, ଯେମିତିକି କୁହନ୍ତୁ ଜନ୍ମାଷ୍ଟମୀ ହଉ କିମ୍ବା ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗଣେଶ ପୂଜା। ଏମିତି ଭଳି କି ଭଳି ପୂଜାରେ ଆମେ ଘରେ ପ୍ରସ୍ତୁତ କରିବା ବହୁତ ସାରା ମିଠା। ଆଉ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ରସରସିଆ ମାଲପୁଆ, ଯେଉଁଟାକି ଦେଖିପାରୁଛନ୍ତି ବହୁତ ବଢ଼ିଆ ହେଇଛି। ଭିତରୁ ପୁରା ସଫ୍ଟ ହେଇଛି, ବାହାରୁ କ୍ରିସ୍ପି ହେଇଛି। ଆଉ ଯେଉଁମାନେ ପ୍ରଥମ ଥର କରୁଥିବେ, ତାଙ୍କ ପାଇଁ କୌଣସି ଅସୁବିଧା ହେବନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତା ବି ପ୍ରସ୍ତୁତ ହେଇଛି କନ୍ଦମୂଳରେ। ଆଜ୍ଞା ହଁ, କନ୍ଦମୂଳରେ। ଆଉ ୟାକୁ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଘରେ ବହୁତ ଶୀଘ୍ର କମ୍ ସମୟରେ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି କନ୍ଦମୂଳ, ଯେଉଁଟାକି 200 ଗ୍ରାମର କନ୍ଦମୂଳ ହେବ। ତାକୁ ଧୋଇକି ସଫା କରି ଏବେ ପ୍ରେସର କୁକରରେ 4ରୁ 5ଟି ସିଟି ଦେଇଦେଉଛି, ଯାହାଦ୍ୱାରା କି ଭଲ ଭାବରେ ସିଝିଯିବ। ତାପରେ ତାକୁ ବାହାରକୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଥଣ୍ଡା ହେଇସାରିଲା ପରେ ତାର ଚୋପା ଗୁଡ଼ିକ ବାହାର କରିଦେଲି। ଆଉ ଆପଣ ୟାକୁ ପଟାଟୋ ମ୍ୟାସରରେ ବି ଚକଡ଼ି ପାରିବେ, କିନ୍ତୁ ସବୁଠୁ ବେଷ୍ଟ ହେବ ଏମିତି କ୍ରସରରେ ପୁରା ଟିକେ କ୍ରସ୍ କରିଦେଲେ, କଦୁ କ୍ରସ୍ ଯେମିତି କରାଯାଏ ସେମିତି କରିଦେଲେ, ଆପଣ ଯେତେବେଳେ ୟାକୁ ଚକଟିବେ ନା, ସେତେବେଳେ ଆପଣଙ୍କ ମାଲପୁଆଟି ବହୁତ ହି ବଢ଼ିଆ ହେବ ଆଉ ବିଣ୍ଡା କୌଣସି ରହିବନି। ତାପରେ ଆମକୁ ଗୋଳେଇବାକୁ ସୁବିଧା ହେବା ପାଇଁ ମୁଁ ଗୋଟେ ବଡ଼ ବୋଲରେ ନେଇଗଲି। ତା ଦେହରେ ମୁଁ ଦେଇଦେଉଛି ଏବେ 1.5 କପ୍ର ଅଟା, ଗୋଟେ ଚାମଚର ଦେଇଦେବି ପାନମଧୁରୀ। ଆଉ ତା ଦେହରେ ଏବେ ଦେଖନ୍ତୁ ଦେଇଦେବା ବଢ଼ିଆ କଲର୍ ଆସିବା ପାଇଁ 2 ଚାମଚର ଚିନି। ଆଉ ତା ସହିତ ବଜାର ଭଳିଆ ଟେଷ୍ଟ ଆସିବା ପାଇଁ ସବୁଠୁ ବଡ଼ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମିଲ୍କ ପାଉଡ଼ର। ଯେଉଁ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିବେ। ଗୋଟେ କପ୍ ମୁଁ ମିଲ୍କ ପାଉଡ଼ର ନେଇଛି, ବାଲାନ୍ସ କରିବା ପାଇଁ ଏହାର ଟେଷ୍ଟ। ତା ଦେହରେ ଲୁଣ ଦେଇଦେଲି ହାଫ୍ ଚାମଚର। ଏବେ ଉପରେ ଦେଇଦେଉଛି କ୍ଷୀର, ଗୋଟେ କପ୍ର ଆଗେ କ୍ଷୀର ଦେଇଛି। ତାପରେ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀରର ପରିମାଣ ବଢ଼େଇବେ। ଆଉ ଦେଖିପାରୁଛନ୍ତି, ଏମିତି ହାତ ସାହାଯ୍ୟରେ କିମ୍ବା ସ୍ପାଚୁଲା ସାହାଯ୍ୟରେ ୟାକୁ ଗୋଳେଇବେ। ଉପରେ କ୍ରିସ୍ପି ଆଉ କ୍ରଞ୍ଚି ରହିବ ଯେମିତି ଆମର ମାଲପୁଆଟି। ତ ଏଥିରେ ଦେଇଦେଉଛି 4 ଚାମଚ ସୁଜି। ସୁଜି ଦେଇକି ଗୋଳେଇ ସାରିଲା ପରେ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ଆମର ବ୍ୟାଟରଟି କେମିତି ପ୍ରସ୍ତୁତ ହେଇଛି। ଏଇଭଳିଆ ହିଁ ବ୍ୟାଟର ରଖିବେ, ଯାହାଦ୍ୱାରା କି ଏମିତି ଢାଳିଲା ପରେ ଆପଣ ଦେଖିପାରୁଛନ୍ତି ସେ ବହୁତ ବଢ଼ିଆ ସେପ୍ ନେଇପାରୁଛି। ତା ମାନେ ଆମର ବ୍ୟାଟରଟି ପୁରା ପରଫେକ୍ଟ ଅଛି। ବେଶୀ ପାଣିଆ କରିବେନି କିମ୍ବା ବେଶୀ ମୋଟା କରିବେନି। ଏବେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ 2 କପ୍ ନେଇଛି ପାଣି। ଆଉ 2 କପ୍ ପାଣି ହିସାବରେ 2 କପ୍ ମୁଁ ଏଥିରେ ଚିନି ନେଉଛି। ଆଉ ଏଥିରେ ଆମକୁ ଗୋଟେ ତାର କିମ୍ବା ଦୁଇ ତାର ସେମିତି କରିବାର ନାହିଁ। ଏବେ ଦେଖନ୍ତୁ, ମୁଁ ତେଲ ବି ଗରମ କରିବା ପାଇଁ ବସିଛି। ତେଲ ସହିତ ମୁଁ ଘିଅ 4 ଚାମଚ ଦେଉଛି, ଯାହାଦ୍ୱାରା କି ବାସ୍ନା ବଢ଼ିଆ ଆସିବ। ଉପରେ ଗୁଜୁରାତି ଆଉ ସାଫ୍ରନ୍ ଦେଇ ଦେଉଛି, ଯାହାଦ୍ୱାରା କି ଏ ଶିରାର କଲରଟି ବହୁତ ହି ବଢ଼ିଆ ଆସିବ। ଆଉ ଦେଖନ୍ତୁ, ଏମିତି ହିଁ ହାତକୁ ଚିପଚିପା ହିଁ ଲାଗିବାର ଅଛି, କୌଣସି ଏକ ତାର କିମ୍ବା ଦୁଇ ତାର କରିବାର ନାହିଁ। ଆଉ ଆପଣଙ୍କ ହାତଟାରେ ଯେତେବେଳେ ମାରିବେ ନା, ସେତେବେଳେ ଦେଖନ୍ତୁ ଏମିତି ହାତଟା ଏମିତି ଅଠା ଅଠା ଲାଗିବ, ତାହେଲେ ଆପଣଙ୍କ ମାଲପୁଆ ପାଇଁ ପୁରା ପରଫେକ୍ଟ ଅଛି। ଆଉ ଏବେ ଦେଖନ୍ତୁ, ତେଲ ଆଉ ଘିଅ ଗରମ ହେଇଗଲାଣି। ଉପରେ ମୁଁ ବ୍ୟାଟର ଦେଇକି ଦେଖିଦେଲିଣି। ଆଉ ତେଲରୁ ଏମିତି ଦେଇ ସାରିଲା ପରେ ଦେଖନ୍ତୁ, ଉପରକୁ ଉଠି ଆସୁଛି ଆମର ବ୍ୟାଟରଟି। ତାହେଲେ ଆମର ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଦେଖନ୍ତୁ, ଏମିତି ଗୋଟେ ଡଙ୍କି ଦେବା। ଗୋଟେ ଡଙ୍କି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିବା। ଆଉ ଏଇ ପ୍ରୋସେସଟି ପୁରା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କରିବେ। ଆଉ ସାଙ୍ଗେ ସାଙ୍ଗେ ତା ଦେହରେ ଜାଲି ଲଗେଇଦେବେନି। ଜାଲି ଲଗେଇଦେଲେ ଆପଣଙ୍କ ମାଲପୁଆଟି ଫାଟିଯିବ ଆଉ ତା ଦେହରେ ଭଲ ସେପ୍ ଆସିବନି। ଏମିତି କିଛି ସମୟ ଛାଡ଼ିଦେବେ ଆଉ ଉପରେ ଉପରେ ଏମିତି ତେଲ ଦେବେ। ଦେଖିପାରୁଛନ୍ତି, ଅଟୋମେଟିକ୍ ହିଁ ସେ ଗରମ ହେଇଗଲା ପରେ ହିଁ ଆପଣଙ୍କ କଡ଼େଇରୁ ଛାଡ଼ିଯିବ। ଆଉ ସବୁବେଳେ ମାଲପୁଆ କରିବା ପାଇଁ ଏମିତି ଫ୍ଲାଟ୍ କଡ଼େଇ ନେବେ। ଫ୍ଲାଟ୍ କଡ଼େଇ ନେବା ଦ୍ୱାରା ବହୁତ ହି ବଢ଼ିଆ ଆମର ମାଲପୁଆର ସେପ୍ ଆସିବ। ତ ଏବେ ଦେଖିପାରୁଛନ୍ତି, ଅଟୋମେଟିକ୍ ସେ ଟିକେ ସାଇଡ୍ ହେଇକି ଛାଡ଼ି ହେଇଗଲା। ତାପରେ ଆମେ ଆଉ ଗୋଟେ ଏଇନା ମାଲପୁଆ ଦେବା। ଆପଣ ଯଦି ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଦେଇଦେବେ ନା, ତାହେଲେ ଆପଣ ଦେଖିବେ ଯେ ଗୋଟେ ମାଲପୁଆ ସହିତ ଆଉ ଗୋଟେ ମାଲପୁଆ ଲାଗିଯିବ। ତ ଟିକେ ଗୋଟେ ମାଲପୁଆ ହେଇସାରିଲା ପରେ, ଟିକେ ଛାଡ଼ି ହେଇଗଲା ପରେ ତାପରେ ଆଉ ଗୋଟେ ମାଲପୁଆ ଦେବେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ୟାର କଲର୍ ଆସିଲାଣି। ଗୋଟେ ପଟ ସାଇଡ଼୍ ପୁରା ବଢ଼ିଆ ଭାବରେ ଲାଲ ହେଇସାରିଲା ପରେ ତାପରେ ହିଁ ଆଉ ଗୋଟେ ସାଇଡ଼କୁ ଆପଣ ଓଲଟେଇବେ। ଜମା ତରବର ହେବେନି, ବହୁତ ହି ବଢ଼ିଆ ଆପଣଙ୍କର ମାଲପୁଆ ପ୍ରସ୍ତୁତ ହେବ। ଆଉ ତେଲ ଅଧିକ ଦେଇଦେବେ, ତାହେଲେ ସିଏ ପୁରା ପିଠା ଭଳିଆ, ଆମର ଯେମିତି କାକରା ପିଠା ହୁଏ ସେମିତି ବହୁତ ହି ବଡ଼ ବଡ଼ ଗୋଲ ଗୋଲ, ଛୋଟ ଛୋଟ ଯଦି କରିବେ ପୁରା ପିଠା ଭଳିଆ ବଡ଼ ବଡ଼ ଆକାରରେ ହେବ। ଆଉ ଯଦି କମ୍ ତେଲ ଦେବେ, ପୁରା ପତଳା ପତଳା ହେବ। ସିଏ ବି ଖାଇବାକୁ ବହୁତ ହି ବଢ଼ିଆ ଲାଗେ।
କମ୍ ତେଲ ବାଲା, ଯେଉଁଟାକି କ୍ରିସ୍ପି ଲାଗେ। ଆଉ ମୋତେ ତ ବେଳେବେଳେ ଅଟା ଚକୁଳି ଭଳିଆ ବି ଲାଗେ। କିନ୍ତୁ ଇଏ ଦେଖନ୍ତୁ, ଆପଣ ଯେତିକି ତେଲ ଦେଇଛନ୍ତି ସେଇଥିରେ ବଢ଼ିଆ ଭାବରେ ପ୍ରସ୍ତୁତ ହେଲା। ଆଉ ତାକୁ ମୁଁ ଏମିତି ତେଲ ପୁରା ବଢ଼ିଆ ଭାବରେ ନିଗାଡ଼ି ଦେଇକି ଆଣିକି ଚିନି ଶିରାରେ ଦେଇଦେଲି। ଆଉ ଚିନି ଶିରାରେ ବି ଆପଣ ବେଶୀ ସମୟ ରଖିବେନି, 2ରୁ 3 ମିନିଟ୍ ରଖିବେ, ନହେଲେ ଆପଣଙ୍କର ମାଲପୁଆଟି ସାଙ୍ଗେ ସାଙ୍ଗେ ପୁରା ନରମ ହେଇଯିବ, ଯେଉଁଟାକି ଜମା ବି ଆପଣ ଧରିପାରିବେନି, ଭାଙ୍ଗିଯିବ। ଆଉ ଚିନି ଶିରାରେ ଯେତେବେଳେ ଦେଉଥିବେ, ଚିନି ଶିରାଟି ବି ଟିକେ ଉଷୁମ ଥିବା ନିହାତି ଜରୁରୀ। ତାପରେ ଦେଖନ୍ତୁ, ଏମିତି ସବୁ ପ୍ରକାର ମାଲପୁଆ ମୁଁ ଏମିତି ପ୍ରସ୍ତୁତ କଲି। ଗୋଟେ ପରେ ଗୋଟେ ମାଲପୁଆ ପ୍ରସ୍ତୁତ କରୁଛି। ଆଉ ଏଇ ମାଲପୁଆକୁ ଆପଣ ବିନା ଚିନି ଶିରାରେ ବି ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ୟା ସହିତ ଆପଣ ରାଗ ରାଗ ଆଳୁ କଷା ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଯେଉଁଟାକି ୟାର ପରେ ଆପଣଙ୍କ ପାଇଁ ରାଗ ରାଗୁଆ ଆଳୁ କଷାର ରେସିପି ନେଇକି ଆସିବି, ଯେଉଁଟାକି ରାକ୍ଷୀ ବନ୍ଧନରେ ଆପଣ ଆପଣଙ୍କ ଭାଇକୁ ଏମିତି ଇନଷ୍ଟାଣ୍ଟ ମାଲପୁଆ ଆଉ ତା ସହିତ ରାବିଡ଼ି ନ ଦେଇକି ତା ସହିତ ଆପଣ ଦେବେ ଆଳୁ କଷା, ବହୁତ ହି ବଢ଼ିଆ କମ୍ବିନେସନ୍। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏମିତି ମୁଁ ଚିନି ଶିରାରେ ଦେଇକି କିଛିଟା ମାଲପୁଆ ପ୍ରସ୍ତୁତ କରିଦେଲି। ଆଉ କିଛିଟା ମାଲପୁଆ ମୁଁ କ'ଣ କରିଛି ନା ରଖିଛି, ଯେଉଁଟାକି ମୁଁ ଆଳୁ ଦମ କିମ୍ବା ଆଳୁ କଷା ସହିତ ଖାଇବି ରାଗ ରାଗୁଆ। ଆଉ ଆପଣ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଛନ୍ତି ନା ପିଆଜ ରସୁଣ ଦିଆ ଖାଇବାକୁ ଚାହୁଁଛନ୍ତି, ମୋତେ ଆଉ ବିନା ପିଆଜ ରସୁଣର ଆଳୁ କଷା ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ପିଆଜ ରସୁଣ ଦେଇକି ବି ଆଳୁ କଷା ମୋ ଚ୍ୟାନେଲରେ ଅଛି। ଆଉ ରାକ୍ଷୀ ପାଇଁ ହେଲ୍ଦି ମିଠା, ଯେମିତିକି ମାଣ୍ଡିଆର ମିଠା ହଉ କିମ୍ବା ମାଣ୍ଡିଆର କ୍ଷୀରି ବି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆଉ ଏଇ ମାଲପୁଆଟି ବହୁତ ହି ଟେଷ୍ଟି ଲାଗିଲା। ତା ଉପରେ ମୁଁ କିଛିଟା ମାର୍କେଟର ଲୁକ୍ସ ଆସିବା ପାଇଁ ଉପରେ ପିସ୍ତା ଓ ସାଫ୍ରନ୍ ଦେଇଦେଇଛି। ତ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ମାର୍କେଟଠୁ ବି ଟେଷ୍ଟି ମାଲପୁଆ। ଆପଣ ଘରେ ନିହାତି ଏକୁ ଟ୍ରାଏ କରନ୍ତୁ ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କୁ ସରପ୍ରାଇଜ ଦେଇଦିଅନ୍ତୁ। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ତ ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।